ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଆଜି ଷଷ୍ଠୀ ଅବସରରେ ମହାପ୍ରଭୁଙ୍କୁ ଓଷ ବା ଔଷଧ ଲାଗି କରାଯିବ। ଏହା ଆସନ୍ତା 3 ଦିନ ଧରି ଚାଲିବ। ଗତକାଲି ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଓ ଓଷ ଲାଗି ପରେ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଥାନ୍ତେ। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। କ'ଣ ଏହି ଓଷ ଲାଗି ଏବଂ ଏହା ଲାଗି ହେବା ଦ୍ୱାରା ମହାପ୍ରଭୁ କିଭଳି ସୁସ୍ଥ ହୋଇଥାନ୍ତି, ସେ ନେଇ ବରିଷ୍ଠ ଦୈତାପତି ସେବାୟତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ତେବେ ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଅଣାଯାଇଥିଲା ଏବଂ ଏହାକୁ ଦଇତା ଏବଂ ପତି ମହାପାତ୍ରମାନେ ମହାପ୍ରଭୁଙ୍କୁ ଲାଗି କରିଥିଲେ। ଏହାପରେ ମହାପ୍ରଭୁ ସୁସ୍ଥ ଅନୁଭବ କରୁଛନ୍ତି। ତେବେ ଆଜି ହେଉଛି ଓଷ ଲାଗି। ଆମେ ଆଲୋଚନା କରିବା ଏ ଓଷ ଲାଗି କ'ଣ ଏବଂ କାହିଁକି ମହାପ୍ରଭୁ ଲାଗି କରାଯାଇଥାଏ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ର। ବିନାୟକ ବାବୁ, ସ୍ୱାଗତ କରିବି ଆପଣଙ୍କୁ। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ମହାପ୍ରଭୁ ଯେତେବେଳେ ଅଣସର ଘରେ ଏବେ ଗୁପ୍ତ ଚିକିତ୍ସା ଚାଲିଛି, ଫୁଲୁରି ତେଲ ଲାଗି କରାଗଲା, ୟା ପରେ ଓଷ ଲାଗି ବର୍ତ୍ତମାନ 3 ଦିନ କରାଯିବ, ଏ ଓଷ ଲାଗି କ'ଣ?
ଶୁଣନ୍ତୁ, ମହାପ୍ରଭୁଙ୍କର ସୁସ୍ଥ ହେବା ପାଇଁ ବିଭିନ୍ନ ପ୍ରକାର ଉପଚାର ଚାଲେ ଏବଂ କାଲି ମହାପ୍ରଭୁଙ୍କ ଠାରେ ଫୁଲୁରି ତେଲ ମାଲିସ କରାଯାଇଥିଲା। ଆଜି ଓଷ ଲାଗି ଆମେ 3 ଦିନ ଚାଲିବ। ଏଇ ଓଷ ଲାଗି ମାନେ ଆମକୁ ଅଣସର ସୁଦୁସାର ମାନେ ପ୍ରସ୍ତୁତ କରିକି ଦେଇଥାନ୍ତି। ଏ ଅଣସର ସୁଦୁସାର ମାନେ ଆମର ଝୁଣା ରାଶି ତେଲ ଦ୍ୱାରା ସେ ଗୋଟେ ପ୍ରଲେପ କରାଯାଇଥାଏ ଏବଂ ଆକୁ ଆମେ ମଧ୍ୟାହ୍ନ ଧୂପ ପଟି ଦିଅଙ୍କର ସରିଲା ପରେ ମହାପ୍ରଭୁଙ୍କ ପାଖରେ କରିଥାଉ। ତେଣୁକରି ମହାପ୍ରଭୁ ସୁସ୍ଥ ହେବା ପାଇଁ ଏ ସମସ୍ତ ଉପଚାର ସବୁ ଚାଲିଛି ଏବଂ ଶେଷ ଉପଚାର ହେଲା ଆମର ଏକାଦଶୀ 2 ତାରିଖ ଦିନ ପଡ଼ିବ। ସେଇଦିନ ଆମର ବୈଦ୍ୟରାଜ ମାନେ ଯେଉଁ ଦଶମୂଳରେ ତିଆରି କରିଥିବା ମୋଦକ ମହାପ୍ରଭୁଙ୍କୁ ଲାଗିଲେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି। ମହାପ୍ରଭୁଙ୍କ ନୀତିଗତି ଶୃଙ୍ଖଳିତ ଭାବରେ ଚାଲିଛି। ସବୁ ପ୍ରକାର କାର୍ଯ୍ୟରେ ଦୈତାପତିମାନେ ଦିନ ରାତି ଅନିଦ୍ରା ହେଇକରି ମହାପ୍ରଭୁଙ୍କର ସେ ସେବା କରୁଛନ୍ତି। ଆମେ ଆଶା କରୁଛୁ ଆଗାମୀ ରଥଯାତ୍ରା ଦିନ ଜୁଲାଇ 7 ତାରିଖ ଦିନ ମହାପ୍ରଭୁ ଭକ୍ତ ଗ୍ରହଣକୁ ଆସିବେ, ବଡ଼ ଦାଣ୍ଡରେ ନବଦିନ ଯାତ୍ରା କରିବେ ଏବଂ ଭକ୍ତମାନେ ଏଥର ନବଯୌବନ ଦର୍ଶନ ନାହିଁ, ଭକ୍ତମାନେ ମହାପ୍ରଭୁଙ୍କର ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
କୁହାଯାଉଛି ଆୟୁର୍ବେଦର ପ୍ରୟୋଗଶାଳା ବର୍ତ୍ତମାନ ଶ୍ରୀମନ୍ଦିର ପାଲଟିଛି, କାରଣ ଯେତେବେଳେ ଆମେ ଦେଖୁଛେ ପୂର୍ବକୁ ଯଦି ଫେରିଯିବା ଆୟୁର୍ବେଦ ଚିକିତ୍ସା ଚାଲିଥିଲା।
ସମସ୍ତ ଆୟୁର୍ବେଦିକ ହେଲା ସବୁଠୁ ଆମର ପୂର୍ବପୁରୁଷ ସମସ୍ତଙ୍କର ଚେରମୂଳି ଗଛଲତା ଦେହରୁ ଚେରମୂଳି ସଂଗ୍ରହ ହେଇକରି ମହାପ୍ରଭୁଙ୍କର ସେତେବେଳେ ମଣିଷମାନେ ବଞ୍ଚୁଥିଲେ, ଆଜି ମହାପ୍ରଭୁଙ୍କ ମାନଙ୍କୁ ସେଇ ବ୍ୟବସ୍ଥା କରାଯାଇଛି। ତେଣୁକରି ଆଉ ଚେରମୂଳିଟା ହେଲା ସବୁଠୁ ମାନେ ଦୁର୍ଲଭ ଔଷଧ ଏବଂ ସେଇ ଜିନିଷ ଚେରମୂଳିକୁ ସଂଗ୍ରହ କରିକିରି ମହାପ୍ରଭୁଙ୍କ ପାଖରେ ମୋଦକ ହେଇକରି ବୈଦ୍ୟରାଜ ତିଆରି କରିକି ଆମକୁ ଦେବେ ଏବଂ ତାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇସାରିଲା ପରେ ମହାପ୍ରଭୁ ସୁସ୍ଥ ହେବେ।
ଏଥରକ ରଥଯାତ୍ରା ଗୋଟେ ବଡ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ।
ନାଇଁ, ନିଶ୍ଚିତ ଭାବରେ ଏଥର ତ ମାନେ ନବଯୌବନ ଉଭା ରଥଯାତ୍ରା ଗୋଟିଏ ଦିନରେ ପଡୁଛି। ତେଣୁକରି ବ୍ୟାପକ ଭାବରେ ଦୈତାପତିମାନଙ୍କର ସମସ୍ତ ମାନେ ଆର୍ଥିକ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରାୟ କ୍ଷତି ବି ହେଉଛି। ତେଣୁକରି ଯାହା ବି ହଉ ଜଗନ୍ନାଥଙ୍କ ଯାତ୍ରା ତାକୁ କେମିତି ଭଲ ଭାବରେ କରାଯିବ, ପୁଣି ନୂତନ ସରକାର ନିଶ୍ଚିତ ଭାବରେ ଭଲ ଭାବରେ ହେବ। ଆମେ ଆଶା କରୁଛୁ ସମସ୍ତଙ୍କ ସହଜରେ ରଥଯାତ୍ରା ଭଲରେ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ ସୂଚନା ଦଉଥିଲେ ବିନାୟକ ଦାସ ମହାପାତ୍ର, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ଆଉ ମାତ୍ର 9 ଦିନ ରହିଲା, ସେପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ଚଳିତ ବର୍ଷ ଭକ୍ତମାନଙ୍କୁ ନିରାଶ ହେବା ପାଇଁ ପଡ଼ିବ, କାରଣ ଭକ୍ତମାନେ ନବଯୌବନ ଦର୍ଶନ ରୂପରେ ମହାପ୍ରଭୁ ଦର୍ଶନ କରିପାରିବେନି, ରଥ ଉପରେ ଦର୍ଶନ କରିବେ। ଯେହେତୁ ଗୋଟିଏ ଦିନରେ ରଥଯାତ୍ରା, ଉଭୟ ଯାତ୍ରା ଏବଂ ନବଯୌବନ ପଡୁଛି, ତେଣୁ ରଥ ଉପରେ ଭକ୍ତମାନେ ମହାପ୍ରଭୁ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁ ରଥକୁ ଆସିବେ ଏବଂ ତାଙ୍କୁ ଦର୍ଶନ କରିବେ। ଅନ୍ୟପଟେ ଆମେ କହିପାରିବା ଯେତେବେଳେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ତାଙ୍କର ଗୁପ୍ତ ଉପଚାର ଚାଲିଛି। ଆଜିଠାରୁ ଓଷ ଲାଗି ଆରମ୍ଭ ହୋଇଛି, 3 ଦିନ ଧରି ଏହା ଚାଲିବ। ତାପରେ ରାଜବୈଦ୍ୟଙ୍କ ଦ୍ୱାରା ଯେଉଁ ଦଶମୂଳ ମୋଦକ ତାହା ମଧ୍ୟ ପ୍ରସ୍ତୁତ ହେବ। ମହାପ୍ରଭୁ ଚକା ବିଜେ କରିବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ Chandrashekhar Patra, News 7।
Geeta Autonomous College. Come and be a part of new learning.